ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ହିଁ ଭଲରେ ଅଛି। ତ ଆଜି ହଜବେଣ୍ଡ କହିଲେ, "ଦୀପା, ମୁଁ ବାହାରୁ କିଛି ଜଳଖିଆ ଆଣିପାରିବିନି।" ତାହେଲେ ମୁଁ କହିଲି, ଆଚ୍ଛା ହଉ, ଘରେ ହିଁ ଟିକେ ବନେଇ ନେବି। ଆଉ ଏଇଠି ଦେଖିପାରୁଥିବେ, ମୁଁ ବିରିକୁ ନା ବତୁରେଇ ଦେଇଥିଲି। ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଲି। ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏଥିରେ ଏଡ଼୍ କଲି ଗୋଟେ କପ୍ ସୁଜି। ସୁଜି ଦେଲା ପରେ ଏଥିରେ ମୁଁ ଦେଇଦେଲି କ'ଣ ନା ଜିରା। ତାପରେ ଦେଇଦେଲି କିଛି କାଟିକି ରଖିଥିଲି ଲଙ୍କା, ଆଉ ଦେଇଦେଲି କିଛି ଅଦା, ଦେଇଦେଲି ଏଥିରେ ପିଆଜ, କାଟିକି ରଖିଥିଲି ଧନିଆ ପତ୍ର, ଆଉ ରାଶି ଟିକେ ବି ଏଥିରେ ଅଳ୍ପ ଦେଇଥିଲି। ତାପରେ ଏଥିରେ ଦେଇଦେଲି ବେକିଂ ସୋଡ଼ା। ସାଙ୍ଗମାନେ, ବେକିଂ ସୋଡ଼ା ଦେବା ଦ୍ୱାରା ଆମର ବରା ଗୁଡ଼ିକ ନା ବହୁତ ହି ସଫ୍ଟ ହେଇଥାଏ। ଏଥିରେ ଲୁଣ ବି ଆଡ଼୍ କଲି, ମିକ୍ସ କରିକି ରଖିନେଲି। ଏଇଠି ଦେଖିପାରୁଥିବେ, ମୋର ତେଲ କଡ଼େଇରେ ତେଲ ଗରମ ହେଇଗଲାଣି। ତ ବରା ଗୁଡ଼ିକ ମୁଁ କ'ଣ କରିବି, ହାତରେ ଟିକେ ପାଣି ଲଗେଇଦେବି ଆଉ ଗୋଟି ଗୋଟି କରିକି ସେପ୍ ଦେଇଦେବି। ଏଇଠି ଦେଖୁଛନ୍ତି, ମୁଁ ସେପ୍ ଦେଇଦେଲି ମୋର ବରାକୁ। ତାପରେ ୟାକୁ ମୁଁ କ'ଣ କରିବି, ତେଲ କଡ଼େଇରେ ଦେଇଦେବି। ଦେଖୁଛନ୍ତି, ତେଲ କଡ଼େଇରେ ଦେଇଦେଲି ଗୋଟି ଗୋଟି କରିକି। ଏବେ ମୋର ବରା ଗୁଡ଼ିକ ମୁଁ ଛାଣି ନେବି। ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ? ନିଶ୍ଚୟ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗିଲା। Have a good day ସାଙ୍ଗମାନେ।